ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନଟି ଦେଖନ୍ତୁ, ତାଜ ହୋଟେଲ ତରଫରୁ ରିକ୍ରୁଟମେଣ୍ଟଟି ବାହାରି ସାରିଛି 2021 ପାଇଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁକିଛି ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ମୁଁ ସମ୍ପୂର୍ଣ୍ଣ କିଛି ଡିଟେଲ୍ସ ବତେଇବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁକିଛି ଜାଣିପାରିବେ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି, ଦେଖିପାରୁଥିବେ ଏଠି ଅର୍ଗାନାଇଜେସନ୍ ନେମ୍ରେ ଦେଖିପାରୁଥିବେ ତାଜ ହୋଟେଲ ତରଫରୁ ବାହାରିଛି। ତ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 6000 ପ୍ଲସ୍ ଭ୍ୟାକେନ୍ସି ଅଛି। 6000ରୁ ଆପଣ ଅଧିକ ଭ୍ୟାକେନ୍ସି ବାହାରିଛି। ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। କ'ଣ କ'ଣ ଜବ୍ ଭ୍ୟାକେନ୍ସି ବାହାରିଛି ଏଠି ଦେଖିପାରୁଥିବେ ଆପଣଙ୍କର। ଏଠି ଦେଖନ୍ତୁ, ପୋଷ୍ଟ ନେମ୍ରେ ଦିଆହେଇଛି ଫ୍ରଣ୍ଟ ଅଫିସ୍ ଜବ୍ ପାଇଁ ବାହାରିଛି ଭ୍ୟାକେନ୍ସି, ଫୁଡ଼୍ ଆଣ୍ଡ ବେଭରେଜ୍ ପାଇଁ ବାହାରିଛି ଆପଣଙ୍କର, ଟିମ୍ ମେମ୍ବର ଜବ୍ ପାଇଁ ବାହାରିଛି, team leader job, sales executive job, restaurant manager job ବାହାରିଛି, ଅଦର ପୋଷ୍ଟ ଭ୍ୟାକେନ୍ସି ମଧ୍ୟ ବାହାରିଛି, ଠିକ୍ ଅଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ ଦେଖିପାରୁଥିବେ ଏଠି, who can apply, all India candidates ଏହାକୁ ଆବେଦନ କରିପାରିବେ। ତ କେମିତି ଆବେଦନ କରିବେ ଦେଖନ୍ତୁ, ଅନଲାଇନ୍ ବେସିସ୍ରେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆବେଦନ କଲାବେଳେ ଆପଣଙ୍କୁ କେତେ ପଇସା ଦେବାକୁ ପଡ଼ିବ, ନିଲ୍ ଦିଆହେଇଛି, ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଜବ୍ ଲୋକେସନ୍ ଦେଖିପାରୁଥିବେ ଆପଣଙ୍କର ଇନ୍ ଇଣ୍ଡିଆ, ଆପଣଙ୍କ ଇଣ୍ଡିଆ ଭିତରେ ହିଁ ଆପଣଙ୍କର ଜବ୍ ଲୋକେସନ୍ଟି ରହିବ। ଏଜ୍ ଲିମିଟ୍ରେ ଦେଖିପାରୁଥିବେ ଆପଣଙ୍କର ମିନିମମ୍ ରହିଛି 18। 18+ ଯଦି ହେଇଛନ୍ତି ଆପଣ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଦେଇଛି 45 ଇୟର୍ସ, ଠିକ୍ ଅଛି। 45+ ଯଦି ହେଇଯାଇଛି ଆପଣ ଆବେଦନ କରିପାରିବେ ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ତଳକୁ ଯିବା। ଦେଖନ୍ତୁ, ସାଲାରୀ ଏଠି ଦିଆହେଇଛି ଆପଣଙ୍କର ଆଉ 15,000ରୁ ଷ୍ଟାର୍ଟିଂ ରହୁଛି, 35,000 ଯାଏଁ ଆପଣ ମନ୍ଥ ଏଣ୍ଡରେ ସାଲାରୀ ପାଇବେ, ଠିକ୍ ଅଛି। ଆଉ ସିଲେକ୍ସନ୍ ପ୍ରୋସେସ୍ରେ ଦେଖିପାରୁଥିବେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍ ଦିଆହେଇଛି ଆପଣଙ୍କର। ଓନ୍ଲି ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ହେବ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ ଆପଣଙ୍କର 10th ଦିଆହେଇଛି, 12 ଦିଆହେଇଛି, ଗ୍ରାଜୁଏସନ୍ ଆଣ୍ଡ ଅଦର କ୍ୱାଲିଫିକେସନ୍ ମଧ୍ୟ ଆପଣ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ହେଉଛି 10th। 10th pass ଯଦି କରିଛନ୍ତି ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିପାରୁଥିବେ ଆପଣଙ୍କର ଲାଷ୍ଟ ଡେଟ୍ ଦିଆହେଇଛି ଏଠି, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦିଆହେଇଛି ଏଜ୍ ସୁନ୍ ଏଜ୍ ପସିବୁଲ୍। ସେମିତି କିଛି ମେନସନ୍ କରିନାହାନ୍ତି। ତ ଯେମିତି ବି ସେମାନେ ଲାଷ୍ଟ ଡେଟ୍ ଡିକ୍ଲେୟାର କରିଦେବେ, ଆମେ ଏଇ ୱେବସାଇଟ୍ ଥ୍ରୁରେ ଆପଣଙ୍କୁ ବତେଇଦେବୁ। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ନହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆରାମସେ ପାଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଦିଆହେଇଛି ଆପଣଙ୍କର ଅନଲାଇନ୍ ଆପ୍ଲାଏ ପାଇଁ ଦେଇଛି, କ୍ଲିକ୍ ହିୟରରେ କ୍ଲିକ୍ କରିକି ଆବେଦନ କରିପାରିବେ। ଅଫିସିଆଲ୍ ୱେବସାଇଟ୍ରେ ଯିବାକୁ ଚାହୁଁଥିଲେ କ୍ଲିକ୍ ହିୟରରେ ଟଚ୍ କରିକି ଆପଣ ଯାଇପାରିବେ, ଠିକ୍ ଅଛି। ଯଦି ଆପଣ ଅଫିସିଆଲ୍ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଏଇଠି କ୍ଲିକ୍ କରିକି ଜଏନ୍ ହେଇପାରିବେ, ଆପଣ PDF file ମଧ୍ୟ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ, ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବ ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।